ଚାଷୀ ପରିବାରରୁ ଚିଫ୍ ଜଷ୍ଟିସ୍। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍.ଭି. ରମାନି। କଲେଜିୟମର ସୁପାରିଶରେ ରାଷ୍ଟ୍ରପତିଙ୍କ ମୋହର। ଆସନ୍ତା 24 ତାରିଖରୁ କରିବେ ଦାୟିତ୍ୱ ଗ୍ରହଣ। ମହାମାରୀକୁ ମାତ୍ ଦେବାକୁ ରଣନୀତି। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା। କରୋନା ମୁକାବିଲା ନେଇ ଘୋଷଣା ହେବ ନୂଆ ପଦକ୍ଷେପ। ରଣକ୍ଷେତ୍ର ପାଲଟିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସର। ଅଫଲାଇନରେ ଯୁକ୍ତ 3 ସେମିଷ୍ଟର ପରୀକ୍ଷାକୁ ବିରୋଧ କରି ଛାତ୍ରଙ୍କ ଭଙ୍ଗାରୁଜା। ବ୍ୟାପକ କ୍ଷୟକ୍ଷତି, କ୍ୟାମ୍ପସରେ ଉତ୍ତେଜନା। ପୋଲିସର ଲାଠିଚାର୍ଜ। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ନକ୍ସଲ ଓ ସୁରକ୍ଷା ବାହିନୀ ମୁହାଁମୁହିଁ। ସିଆରପିଏଫ୍ ଡିଜି କହିଲେ, କଡ଼ା ଜବାବ ଦେଇଛନ୍ତି ଯବାନ। ସେପଟେ ମାଓ ହମଲାରେ ନିଖୋଜ ଯବାନଙ୍କର ଏଯାଏଁ ମିଳିନି ପତ୍ତା। କରୋନା ସଂକ୍ରମଣ ବଢ଼ିବା ପରେ ପୁରୀରେ କଡ଼ା ନିୟମ। 5 ରାଜ୍ୟର ପର୍ଯ୍ୟଟକଙ୍କୁ ଦେଖାଇବାକୁ ପଡ଼ିବ RT-PCR negative report. ଟିକା ନେଇଥିଲେ ମିଳିବ ଅନୁମତି। ରେଳ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥା। ସାରା ଦେଶକୁ ଗ୍ରାସିଲାଣି କରୋନାର ଦ୍ୱିତୀୟ ଲେହେର। 24 ଘଣ୍ଟାରେ 96,982 ଆକ୍ରାନ୍ତ, 446 ମୃତ। ସେପଟେ ରାଜଧାନୀ ଦିଲ୍ଲୀରେ ଏପ୍ରିଲ 30 ଯାଏଁ ନାଇଟ୍ କର୍ଫ୍ୟୁ। ନେତା ବାଛୁଛନ୍ତି ଜନତା। ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆସାମରେ ଅନ୍ତିମ, ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ଦିନ 1 ସୁଦ୍ଧା ବଙ୍ଗରେ 54, ଆସାମ ଓ ପୁଡୁଚେରୀରେ 53%ରୁ ଅଧିକ ଭୋଟିଂ। ସିଲ୍ ହେଲା ଭୁବନେଶ୍ୱରର ସିଲିକନ୍ ଶିକ୍ଷାନୁଷ୍ଠାନ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ସିଲିକନ୍। ବିଏମ୍ସି ପକ୍ଷରୁ ପଦକ୍ଷେପ। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ସିଲ୍। କଟକ ବଡ଼ମ୍ବା କୁଆଁରପାଳରେ ଗୋଷ୍ଠୀ ସଂଘର୍ଷ। ଗୁଳି ଓ ବୋମା ମାଡ଼ରେ 2 ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ସରକାରୀ ଜମିକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସ୍କାନରରେ ଜମତରା ଗ୍ୟାଙ୍ଗ। ଝାରଖଣ୍ଡରୁ ଝାରସୁଗୁଡ଼ା ଲମ୍ବିଛି ଜମତରା ଗ୍ୟାଙ୍ଗର ଚେର। 3 ସାଇବର ଲୁଟେରା ଗିରଫ, 9ଟି ମୋବାଇଲ ଫୋନ ଜବତ। ଅଭିଯୁକ୍ତ ହେଲେ ଝାଡ଼ଖଣ୍ଡ ରାଜ୍ୟର। ଲିଙ୍କ ନେଇ ଚାଲିଛି ପଚରାଉଚରା।